ଜଙ୍ଗଲେ ବାଘ ଶିକାର କରିବା ଆଉ ଏ କାଳି ଖୁଙ୍କାରିବା ଏକ କଥା ନୁହେଁ। ଜନ୍ତାରେ ବାଘ ସିନା ବନ୍ଦୀ କରିଦେବ ମହାରାଣ, କାଳି ଧରେ ଟିପ ଦେଇକି ଦେଖ, ତା ପାଖରେ ଯେଉଁ ବଡ଼ ଭାଇଙ୍କ ଆଶୀର୍ବାଦ ଅଛି, ଭାବିଲା ବେଳକୁ ମୁଣ୍ଡ ଟିଣ ହେଇଯିବ। ଜୟ ଜଗନ୍ନାଥ। କାଳୀ ଚରଣ ଆଚାର୍ଯ୍ୟ ଆପଣମାନଙ୍କୁ ଭଲ ପାଇଁ ଆସିବା ଗୋଟେ କଳାକାରଟେ।
ଭାଇ, ହୋଲିରେ କ'ଣ କହିବେ ଓଡ଼ିଶାବାସୀଙ୍କୁ?
ହେଲେ ସୁନ୍ଦର କଥାଟି କହିବି, ତା ପୂର୍ବରୁ ଗୋଟେ କଥା କହିବି। ମିଲନ ଭାଇ ଧନ୍ୟବାଦ ଦେବି, ରିଙ୍କୁ ଭାଇ ଧନ୍ୟବାଦ ଦେବି, ମୁନୁ ଭାଇକୁ ଧନ୍ୟବାଦ ଦେବି, ବଡ଼ ଭାଇଙ୍କୁ, ରିଙ୍କୁ ଭାଇକୁ ଧନ୍ୟବାଦ ଦେବି, ସମସ୍ତଙ୍କୁ ଧନ୍ୟବାଦ ଦେବି ଯିଏକି ଆଜି ଏତେ ସୁନ୍ଦର ବ୍ୟବସ୍ଥା କରିଛନ୍ତି ଆମ କଳାକାରମାନଙ୍କ ପାଇଁ। ଆମେ ତ ଘରେ ଯେଉଁ ପିଣ୍ଟୁ ଭାଇଙ୍କ ଘଟଣା ପରେ ଆମେ ତ ହୋଲି ଫୋଲି ଖେଳିବାର ଇଚ୍ଛା ନଥିଲା। ତାପରେ ମୋ ନିଜ ଦାଦା ବି ଚାଲି ଯାଇଛନ୍ତି, ଇଚ୍ଛା ନାହିଁ। ଡାକିଲେ ଆସ ବସା ଟିକେ କଥାବାର୍ତ୍ତା ହେବା ଟିକେ। ତ ଆସିଛୁ ଆମେ କେବଳ ବସି କଥା ହେବା ଖୁସିରେ ଆସିଥିଲୁ। ହୋଲିରେ ଯେଉଁ ରଙ୍ଗ ଖେଳ କଥାଟା ଯେଉଁ ଅଛି, ସେ ରଙ୍ଗ ଖେଳର ମଜାଟା ପିଲାବେଳୁ ଆମେ ଭୁଲି ଯାଇଛୁ। ଷ୍ଟ୍ରଗଲ୍ ପରେ ଆଉ ରଙ୍ଗ ଖେଳର ମଜାଟା ନାହିଁ, ସବୁ ରଙ୍ଗ ଧୋଇ ହେଇଯାଇଛି। ବର୍ତ୍ତମାନ କେବଳ ଗୋଟେ ଚିନ୍ତା, ଭବିଷ୍ୟତ, ପରିବାର, ପିଲା ଛୁଆ କେମିତି ଆଗକୁ ଯିବେ, ଆଉ ଆଗକୁ ଆମେ କେତେ ସୁନ୍ଦର ଭାବରେ କାର୍ଯ୍ୟ କରିବା, ଦର୍ଶକ କେତେ ଖୁସି ହେବେ।
କ'ଣ କେମିତି କହିବେ, ଯେଉଁ ଏବେ ଦେଖୁଥିବେ ମାନେ କେମିକାଲ ରଙ୍ଗରେ ହୋଲି ଖେଳୁଛନ୍ତି, ହର୍ବାଲକୁ ଦୂରେଇ ଦେଇଛନ୍ତି, ୟାର ଭିତରେ ବହୁତ ବିପଦ ସଂକୁଳ ଅବସ୍ଥାରେ ଲୋକମାନେ ଟାଣି ହେଇଯାଉଛନ୍ତି, ତାଙ୍କୁ କ'ଣ କେମିତି ସତର୍କ କରିବେ?
ବିନାଶ କାଳେ ବିପରୀତ ବୁଦ୍ଧି। ଯେଉଁ ମିଡ଼ିଆ ମାଧ୍ୟମରେ ହେଉ କି ଅନେକ ଆଡ଼ଭର୍ଟାଇଜ ମାଧ୍ୟମରେ ହେଉ କି ଆୱାରନେସ୍ ମାଧ୍ୟମରେ ହେଉ, ସବୁବେଳେ ସଚେତନ କରାଯାଉଛି। କିନ୍ତୁ ଉତ୍ପାତିଆ ଉଦ୍ଧତ ମଣିଷ ଯେତେବେଳେ ବିନାଶ ଆସେ, ବିପରୀତ ବୁଦ୍ଧି ତାର ଆସେ। ତାଙ୍କୁ ବାରମ୍ବାର କୁହାଯାଉଛି କି ହାର୍ବଲ ୟୁଜ୍ କର, ହାର୍ବଲ କଲର୍ ୟୁଜ୍ କର, କିନ୍ତୁ ସେମାନେ ମାନୁନାହାନ୍ତି। ମନ ଇଚ୍ଛା ତା ସହିତ ନିଶାଦ୍ରବ୍ୟ ନେଇ ଗାଡ଼ି ଚଳନ କରୁଛନ୍ତି ବିଭିନ୍ନ ପ୍ରକାର। ତା ସହିତ ମାନେ ଏମିତି ହେଉଛି କି ଏଇଠି ଯେଉଁ କହନ୍ତି ଯେଉଁ ଲେଡ଼ିଜ୍ମାନଙ୍କୁ କମେଣ୍ଟ ବି ମରାଯାଉଛି, ଏସବୁ ଯେଉଁ ଖରାପ ଜିନିଷ ଗୁଡ଼ା ଦେଖାଯାଉଛି। ତେଣୁ ଏହା ପାଇଁ ବର୍ତ୍ତମାନ ପ୍ରଶାସନ ବହୁତ ଷ୍ଟ୍ରିକ୍ଟ ହେଇଯାଇଛି। କିନ୍ତୁ ହୋଲି
କାଳି ଭାଇ, ଗୋଟେ କଥା ହେଲା କି ଆପଣ ଏବେ କହୁଥିଲେ କି ପିଲାଦିନରୁ ସେ ହୋଲି ନାହିଁ, ସେ ଷ୍ଟ୍ରଗଲ୍ ପରେ ପରେ ସେ ଛାଡ଼ି ଦେଇଛନ୍ତି। ପିଲାଦିନ ହୋଲିରେ କୋଉ କୋଉ ମଜା ଥିଲା ଟିକେ ଟିକେ କହିବେ କି ଏବେକାର ପିଲାଙ୍କୁ?
ପିଲାଦିନର ମଜା ମାନେ ସେତେବେଳେ ରଙ୍ଗ କମ୍, ମାନେ ପାଣି ଅଧିକା ଥିଲା, ରଙ୍ଗ କମ୍ କମ୍ ଥିଲା, ମାନେ ଆମକୁ ଅଧିକା ରଙ୍ଗ ଦରକାର ପଡ଼ୁଥିଲା। ଏତିକି ରଙ୍ଗରେ ବୁଡ଼େଇ ଦେଉ, ଆମକୁ ଠକି ଦେଉଥିଲା ବାପା ଆମକୁ। ଗୋଟେ ବାଲ୍ଟିରେ ରଙ୍ଗ ଏତେ ରଙ୍ଗ ହେଇଯାଉଥିଲା, ରଙ୍ଗ ଯିଏ ଯାଉଥିଲା ଛାଟି ଦେଉଥିଲୁ। କିନ୍ତୁ ଏବେ କ'ଣ ନା ଏବେ ରଙ୍ଗଟା ଗୋଟେ ଅଲଗା ପ୍ରକାର ରଙ୍ଗ ନେଇଗଲେଣି। ସେ ରଙ୍ଗ ଭିତରେ ବିଭିନ୍ନ ପ୍ରକାର କେମିକାଲ ମିଶିକି ସେମାନେ ମୁହଁରେ ବୋଳି ଦେଉଛନ୍ତି, ଯାହାଫଳରେ ସ୍କିନ୍ ଇନଫେକ୍ସନ୍ ହେଉଛି। ହଠାତ୍ ବେଳେବେଳେ ଦେଖନ୍ତୁ, ଏବେ ଯାହାପରେ ସାଙ୍ଗ ଭିତରେ ରାଗରୁଷା ରହୁଛି, ଶତ୍ରୁତା ରହୁଛି, ସେମାନେ ହୋଲିରେ ଏସିଡ଼୍ ମଧ୍ୟ ଦେଇକି ଦେଇ ଦେଉଛନ୍ତି, ଯେଉଁଟା ବହୁତ ବିପଜ୍ଜନକ ହେଉଛି। କିନ୍ତୁ ଆମେ ବେଳେ ସେତେବେଳେ ଗୋଟେ ଭଲ, ସେତେବେଳେ ହୋଲିର ଖେଳଟା ବିଶ୍ୱାସରେ ଯାଉଥିଲା, ଏବେ ବିଶ୍ୱାସ ନାହିଁ। ବର୍ତ୍ତମାନ ଆମ ପରିବେଶଟା ପଏଜନ୍ ହେଇଯାଇଛି, ଶତ୍ରୁ ବଢ଼ିଯାଇଛନ୍ତି, ବିଭିନ୍ନ ପ୍ରକାର ଘଟଣା ଘଟୁଛି ଏଠି। ତେଣୁ ଆମ ପିଲାଦିନ ହୋଲିର ମଜାଟା କେହି ଦେଇପାରିବେ ନାହିଁ। ସେଥିପାଇଁ ଆମେ ଏଇ ଯେଉଁ ସବୁ ଜିନିଷ ଦେଖିଲା ପରେ ଆମେ କହିଲୁ ହୋଲି ଖେଳିବାକୁ ଇଚ୍ଛା ହିଁ ହେଉନି।
କ'ଣ କଲେ ଫେରିପାରିବା ସେ ପିଲାଦିନ ସେ ହୋଲିଟାକୁ?
ଆଉ ହେବ ସଚେତନ ହେବନି ଆଉ ମଣିଷ କହିଲେ ବା ସେମାନେ କହନ୍ତି ନାହିଁ, ନିଜେ ମଲେ ସ୍ୱର୍ଗ ଦେଖିବ, ଯେଉଁ କହନ୍ତି ଏମାନେ ବାଟକୁ ଆସିବନି। ବର୍ତ୍ତମାନ ଏଇଟା କଳିଯୁଗ ଶେଷ ଭାଗରେ ଯେଉଁ କହି ଆସିଛି, ମାଲିକ କହି ଆସିଛି, ଏଇଟା ହିଁ କଳି। ଏଇଟା ଯେଉଁ ହେଉଛି, ଗୋଟେ ଆକ୍ସିଡେଣ୍ଟ ହେଉଛି, ଏଇ ଯେଉଁ କରୋନା ଆସିଛି, ଏସବୁ ଏଇଗୁଡ଼ା ହେଉଛି କଳି। ଏମିତି ହେଇଯିବ, ଶେଷ ହେଇଯିବ। ଆଉ ତା ସଚେତନ ଯେତେ କଲେ ବି ଆଉ ଆଗକୁ ବଢ଼ିବ ନାହିଁ କିଛି।